ଝାରସୁଗୁଡ଼ା ସହରର ମାରୱାଡ଼ି ସରକାରୀ ହିନ୍ଦୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ପତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ୱେତାଂଶୁ ଶେଖର ଦାସ ମୁଖ୍ୟ ଅତିଥି ଓ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ସୁନୈନା ପଟେଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସିଭି ରମଣଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ଜିଜ୍ଞାସା ହିଁ ନୂତନ ଜ୍ଞାନ ଆହରଣ ପାଇଁ ମାର୍ଗ ଦେଖାଇଥାଏ ବୋଲି ମୁଖ୍ୟ ଅତିଥି ଶ୍ରୀ ଦାସ କହିଥିଲେ। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନ୍ତର୍ଗତ ବିଜ୍ଞାନ ଓ ଗଣିତ କ୍ଲବ ତରଫରୁ ଆୟୋଜିତ ମଡେଲ ପ୍ରସ୍ତୁତି କର୍ମଶାଳାର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ନନ୍ଦିନୀ ପାଟଯୋଶୀ, ପ୍ରିୟଦର୍ଶିନୀ ଦାସ ଓ ଶ୍ରୁତି ଭୁଞ୍ଜିଆ ପରିଚାଳନା କରିବାରେ ସହଯୋଗ କରିଥିଲେ।
प्रधान शिक्षक श्री श्वेतांशु शेखर दास जी, हम लोगों को निरंतर उनका साथ हमको मिला। वो आके हम लोगों का प्रोजेक्ट को देखे, उसका निर्णायक थे, वो विचारक थे और आज अतिथि के रूप में वो हमारे बीच हैं। उनका ये जो हमारे प्रति जो सहयोग है हमारे विद्यालय के प्रति, वो हम लोग हमेशा याद रखेंगे। और इसीलिए विद्यालय के तरफ से मैं हमारे विद्यालय के जो कमेटी के जो चेयरपर्सन उत्तरीय प्रदान करके उनको सम्मानित करें।